आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମୋ ଡକ୍ଟର ଆଣ୍ଟିଙ୍କୁ କେବେ ବି ଅସୁବିଧାରେ ଦେଖିପାରିବିନି। ତମେ ଯାଅ ଡକ୍ଟର ଆଣ୍ଟି, ହେଲେ ମୁଁ ତମକୁ ଦେଖା କରିବା ପାଇଁ ସବୁଦିନ ଆସିବି। ଆଉ ମୋ ଫୋନ୍ ବି ଉଠେଇବ।
ଆପଣ ମୋ ପାଇଁ ସେଇ ଲୋକ ଯାହା ଉପରେ ମୁଁ ରାଗି ପାରୁଛି, ଅଭିମାନ କରିପାରୁଛି। ସେଦିନ ମୋ ସିନ୍ଥିରେ ସିନ୍ଦୁର ପିନ୍ଧି ବିବାହ ମଣ୍ଡପରୁ ନେଇକି ଆସିବା ପରେ କିଏ ମୋତେ କ'ଣ ନ କହିଛି, ମୁଁ ସବୁ କିଛି ସହିଛି। କାହିଁକି ନା ମୁଁ ଆପଣଙ୍କ ମନକୁ ଦେଖିଛି, ମନକୁ ଚିହ୍ନି ପାରିଛି। ଆପଣ ମୋତେ ବହୁତ ଭଲ ଲାଗିଲେ, ଆଉ ସେଇଥିପାଇଁ ମୁଁ କାହା କଥାକୁ ବି ଖାତିର କରିନି। ମୋର ଆପଣଙ୍କ ଉପରେ ବିଶ୍ୱାସ ଥିଲା ଆପଣ ମୋତେ ସାହାରା ଦେଇପାରିବେ, ହେଲେ ଆପଣ ଆଜି ମୋତେ କନ୍ଦେଇ ଦେଇଛନ୍ତି। କ'ଣ କହିଲେ ଆପଣ? ମୋତେ ଘରକୁ ନେଇକି ଆସିଛନ୍ତି ବୋଲି ମୋର ସବୁ ଦାୟିତ୍ୱ ଆପଣଙ୍କର? ମୁଁ କାହା ପାଇଁ ବୋଝ ହବାକୁ ଚାହେଁନି ଅକ୍ଷୟ ବାବୁ। ମୋ ପାଇଁ ଆପଣ ଟେନସନରେ ଅଛନ୍ତି ନା? ତାହେଲେ ମୁଁ ଏଠୁ ଚାଲି ଯାଉଛି। ନା ଆପଣ ମୋ ପାଇଁ ଟେନସନରେ ରହିବେ, ନା ମୋ ଦାୟିତ୍ୱ ଆପଣଙ୍କ ଉପରେ ରହିବ। ମୋ ନିଜ କଥା ମୁଁ ନିଜେ ବୁଝିପାରିବି। ମୋତେ କ୍ଷମା କରିଦେବେ ଅକ୍ଷୟ ବାବୁ, ମୁଁ ଆସୁଛି। ବାବା, ମା, ତମେ ମାନେ ମୋ ଭଲ ଚାହୁଁଛ ନା? ତମେ ମାନେ ଯାହା ବି ଭାବୁଥିଲ ଏବେ ସେଇଆ ହବାକୁ ଯାଉଛି। ମୁଁ ଘରକୁ ଫେରିଯିବି। ଆଦ୍ୟା, ଆଦ୍ୟା, ଆଦ୍ୟା!
ମୁଁ ତ ବୁଝିପାରୁନି ଡକ୍ଟର ଶୁଭ ମୋ ଉପରେ ଏତେ ଜୋରରେ କାହିଁକି ରାଗିଛନ୍ତି। ମୋର କ'ଣ ଭୁଲ?
ଆଦ୍ୟା, ଆଦ୍ୟା, ମୋର ତୋ ସହିତ କିଛି କଥା ଅଛି।
କ'ଣ ହେଲା ଡକ୍ଟର ଆଣ୍ଟି? ତମେ କାହିଁକି କାନ୍ଦୁଛ? କ'ଣ ହେଇଛି?
ଆଦ୍ୟା, ମୁଁ ସବୁଦିନ ପାଇଁ ତୋ ପାଖରେ ତୋ ଯଶୋଦା ମା ହେଇ ରହିବାକୁ ଚାହିଁଥିଲି, ହେଲେ ତୋ ବାବାଙ୍କ ପ୍ଲାନ୍ କିଛି ଅଲଗା ଥିଲା। ସେଥିପାଇଁ ମତେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ହବ।
ନାଇଁ ନାଇଁ ଡକ୍ଟର ଆଣ୍ଟି, ମୁଁ ତମକୁ ଜମାରୁ ଛାଡ଼ିବିନି। ଡକ୍ଟର ଆଣ୍ଟି, ତମେ ପ୍ଲିଜ୍ ଯାଅନି ନା, ପ୍ଲିଜ୍ ଯାଅନି ତମେ ମୋତେ ଛାଡ଼ିକି। ତମ ବିନା ମୁଁ ରହିପାରିବିନି ଡକ୍ଟର ଆଣ୍ଟି, ପ୍ଲିଜ୍ ତମେ ଯାଅନି ଡକ୍ଟର ଆଣ୍ଟି।
ଆଦ୍ୟା, ତୁ କାନ୍ଦେନି, ମୋ କଥା ପୁରା ଶୁଣି ସାର। ତୋର ଯେତେବେଳେ ଇଚ୍ଛା ତୁ ମୋତେ ଦେଖା କରିବାକୁ ସେତେବେଳେ ଆସିପାରିବୁ। ତୁ ଯଦି ଚାହିଁବୁ ତାହେଲେ ଦିନେ ଅଧେ ମୋ ପାଖରେ ରହି ବି ପାରିବୁ। ହେଲେ ମୁଁ ଏ ଘରେ ଆଉ ରହିପାରିବିନି।
କାହିଁକି ଡକ୍ଟର ଆଣ୍ଟି?
କାହିଁକି ନା ଜଣଙ୍କୁ ନ ପଚାରି ଯଦି ତା ଲାଇଫ୍ ବିଷୟରେ କେହି କିଛି ଡିସିସନ୍ ନିଏ, ତାହେଲେ ବୁଝିଯିବା ଉଚିତ ଯେ ତା ନିଜର କିଛି ମୂଲ୍ୟ ନଥାଏ।
ଡକ୍ଟର ଆଣ୍ଟି, ତମେ ସେମିତି କୁହନି, ତମେ ଏଇଠି ରୁହ।
ନାଇଁ ଆଦ୍ୟା, ଏଠି ରହିବା ପାଇଁ ମୋର ଆଉ ଇଚ୍ଛା ନାହିଁ। କିନ୍ତୁ ତୁ ବ୍ୟସ୍ତ ହନି, ତୁ ଯେତେବେଳେ ଚାହିଁବୁ ମୋତେ ଦେଖା କରିପାରିବୁ। ମୁଁ ତତେ ଦେଖା କରିବା ପାଇଁ କି ତୁ ମୋତେ ଦେଖା କରିବା ପାଇଁ ଆମକୁ କେହି ବି ଅଟକେଇ ପାରିବେନି। ସେଥିପାଇଁ ମୁଁ ସବୁ ନିୟମ ଭାଙ୍ଗିବାକୁ ପ୍ରସ୍ତୁତ ଅଛି। ତୁ ମୋତେ ଏବେ ଖୁସିରେ ଖୁସିରେ ଯିବାକୁ ଦେ ନା। ଏଠି ରହିଲେ ମୋତେ ଅଣନିଶ୍ୱାସୀ ଲାଗୁଛି।
ମତେ ଏଠି ରହିବା ପାଇଁ ବହୁତ ଅସୁବିଧା ହବ। ତୁ ଚାହୁଁଛୁ କି ତୋ ଡକ୍ଟର ଆଣ୍ଟି ଅସୁବିଧାରେ ରହୁ ବୋଲି? କହ ଆଦ୍ୟା।
ମୁଁ ମୋ ଡକ୍ଟର ଆଣ୍ଟିଙ୍କୁ କେବେ ବି ଅସୁବିଧାରେ ଦେଖିପାରିବିନି। ତମେ ଯାଅ ଡକ୍ଟର ଆଣ୍ଟି, ହେଲେ ମୁଁ ତମକୁ ଦେଖା କରିବା ପାଇଁ ସବୁଦିନ ଆସିବି। ଆଉ ମୋ ଫୋନ୍ ବି ଉଠେଇବ।
ଆରେ ଆରେ, କ'ଣ ହେଲା ଯେ ଶୁଭ ଯିବାକୁ ବାହାରିଛି?
ଜେଜେମା, ମୁଁ କହୁଛି ଶୁଣନ୍ତୁ। ଡକ୍ଟର ଶୁଭଙ୍କ ବାହାଘର ପାଇଁ ଇଏ ନିଲେଶଙ୍କ ନାଁ କହିଲାରୁ ଡକ୍ଟର ଶୁଭ ରାଗିଛନ୍ତି। ଆଉ ଏଇସବୁ ପ୍ଲାନ୍ ତ ମୋର ଥିଲା। ମୁଁ ଚାହୁଁଥିଲି ସେ ମୋ ଆଦ୍ୟାର ଯଶୋଦା ମା ହେଇ ଆମ ଘରେ ଏଇ ଛାତ ତଳେ ରୁହନ୍ତୁ, ଆମ ଘରର ସଦସ୍ୟ ହେଇ।
ଚୁପ୍ କର। ଯେତେବେଳେ ଦୁଇ ଜଣଙ୍କ ଭିତରେ କଥା ଚାଲିଥାଏ, ସେତେବେଳେ ଅନ୍ୟ କେହି ମଝିରେ ପଶିବା ଉଚିତ ନୁହଁ। ତମେ କ'ଣ ମ୍ୟାନର ଶିଖିନ? ମୁଁ ଯାହା କହିବା କଥା କହିସାରିଛି। ସେଇ ବିଷୟରେ ଯେମିତି ଆଉ କିଛି ବି ଡିସ୍କସନ୍ ନ ହୁଏ। ଜେଜେମା, ଯେତେବେଳେ ହୃଦୟ ଭାଙ୍ଗିଯାଏ ନା, ସେତେବେଳେ ଶବ୍ଦ ହୁଏନି। ମୁଁ ଆଜି ସେଇ କଣ୍ଡିସନରେ ଅଛି ଜେଜେମା। ଏଠି ରହିଲେ ମୁଁ ଅଣନିଶ୍ୱାସୀ ହେଇଯିବି। ପ୍ଲିଜ୍ ମୋତେ ଏଠୁ ଯିବାକୁ ଦିଅନ୍ତୁ।
ଠିକ ଅଛି, ମୁଁ ତ ମନର କଥା ବୁଝିପାରୁଛି ମା।
ଡକ୍ଟର ଶୁଭ, ଏଇଠି ରହିବା ପାଇଁ ତମ ପାଖରେ କ'ଣ ଆଉ କିଛି ବି ଅପସନ୍ ନାହିଁ? ପ୍ଲିଜ୍ ରହିଯାଅ ନା।
ହଁ ଡକ୍ଟର ଦିଦି, ପ୍ଲିଜ୍ ରହିଯାଅ ନା।
ନାଇଁ ସୁପ୍ରିୟା, ମୁଁ ଏଠି ରହିପାରିବିନି। କିନ୍ତୁ ମୋ ପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ। ମୋ ଆଦ୍ୟାର ପ୍ରପର କେୟାର ନବ ପ୍ଲିଜ୍। ଡକ୍ଟର ନିଲେଶ, ଆମେ ପ୍ରଫେସନାଲି କାମ କରିବାରେ ଆପଣଙ୍କର କିଛି ଅସୁବିଧା ନାହିଁ ତ?
ନୋ, ଏଥିରେ ଅସୁବିଧା କ'ଣ?
ଆଦ୍ୟା, ମୋ ସାଙ୍ଗରେ ଆସେ। ମୋ ଲଗେଜ ପ୍ୟାକ୍ କରିବାରେ ମୋତେ ହେଲ୍ପ କରିବୁ।